ପ୍ରିୟ ବନ୍ଧୁ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଲା, ଧାତବ ପାତ୍ରରେ ରୋଷେଇ କରୁଛନ୍ତି କି? ସତର୍କ ରହନ୍ତୁ। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା, ଧାତବ ପାତ୍ରରେ ରୋଷେଇ କରୁଛନ୍ତି କି? ସତର୍କ ରୁହନ୍ତୁ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆଜିର ଦୁନିଆରେ ପ୍ରାୟ ପ୍ରତ୍ୟେକ ଘରେ, ହୋଟେଲରେ, ଭୋଜିମାନଙ୍କରେ ଧାତବ ପାତ୍ରମାନଙ୍କରେ ହିଁ ରୋଷେଇ କରୁଛନ୍ତି, ଯଥା ଷ୍ଟିଲ୍ ପାତ୍ର, ଲୁହା ପାତ୍ର, ଆଲୁମିନିୟମ ପାତ୍ର କିମ୍ବା ତମ୍ବା ପାତ୍ର, କଂସା ପାତ୍ର ଇତ୍ୟାଦି। ବୈଜ୍ଞାନିକମାନଙ୍କ ପରୀକ୍ଷଣରୁ ଜଣାପଡ଼ିଛି ଯେ ଏହି ପ୍ରତ୍ୟେକ ଧାତବ ପାତ୍ର ଉତ୍ତାପ ସଂସ୍ପର୍ଶରେ ଆସିଲେ ପ୍ରତ୍ୟେକ ପାତ୍ରରୁ ଭିନ୍ନ ଭିନ୍ନ ପ୍ରକାରର ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇ ଖାଦ୍ୟରେ ମିଶି ଯାଉଛି। ଯଥା ଷ୍ଟିଲ୍ ପାତ୍ର ଉତ୍ତାପ ସଂସ୍ପର୍ଶରେ ଆସିଲେ କାର୍ବନ ମନୋକ୍ସାଇଡ୍ ଓ କାର୍ବନ ଡାଇଅକ୍ସାଇଡ୍ ନାମକ ଦୁଇଟି ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇ ଖାଦ୍ୟରେ ମିଶିଯାଏ। ଏହା ଶରୀରକୁ ଗଲେ ରୋଗ ପ୍ରତିରୋଧକ କ୍ଷମତା କମିଯାଏ ଓ ଶରୀରର ଶକ୍ତିକୁ କ୍ଷୟ କରିଥାଏ। ତାପରେ ଲୁହା ପାତ୍ର ଗରମ ହେଲେ ଟେଟ୍ରାକ୍ଲୋରାଇଡ୍ ନାମକ ଏକ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇ ଖାଦ୍ୟରେ ମିଶିଯାଏ। ଏହା ଶରୀରକୁ ଗଲେ ପାକସ୍ଥଳୀ, ଯକୃତ, ଲିଭର ଏବଂ କିଡ଼ନୀ ଉପରେ ସିଧାସଳଖ ପ୍ରଭାବ ପଡ଼ିଥାଏ। ତାପରେ ଆଲୁମିନିୟମ ପାତ୍ର ଗରମ ହେଲେ ଲେଥାଲ ଫସଫାଇନ୍ ନାମକ ଏକ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇ ଖାଦ୍ୟରେ ମିଶିଯାଏ। ଏହା ଶରୀରର ଅଗ୍ନ୍ୟାଶୟକୁ ଦୁର୍ବଳ କରି ପାକସ୍ଥଳୀରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସୃଷ୍ଟି କରିଥାଏ। ତାପରେ ତମ୍ବା ପାତ୍ର ଗରମ ହେଲେ ନାଇଟ୍ରିକ୍ ଏସିଡ୍ ଓ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ନାମକ ଦୁଇଟି ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇ ଖାଦ୍ୟରେ ମିଶିଯାଏ। ଏହା ଶରୀରକୁ ଗଲେ ପାକସ୍ଥଳୀ, ଫୁସଫୁସ ଓ ଯକୃତ ଉପରେ ପ୍ରଭାବ ପଡ଼ିଥାଏ। ତାପରେ କଂସା ପାତ୍ର ଗରମ କଲେ କାଲକୋଜେନ୍ ହାଇଡ୍ରାଇଡ୍ ନାମକ ଏକ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇ ଖାଦ୍ୟରେ ମିଶିଯାଏ। ଏହା ଶରୀରକୁ ଯାଇ ଅଣ୍ଟା, ଆଣ୍ଠୁ, ଗଣ୍ଠି ଆଦିକୁ ଦୁର୍ବଳ କରେ ଓ ଶରୀରରୁ କ୍ୟାଲସିୟମର ପରିମାଣ କମାଇ ଦିଏ। ଏହି ପ୍ରତ୍ୟେକ ଧାତବ ପାତ୍ରରେ ରୋଷେଇ ହୋଇଥିବା ଖାଦ୍ୟକୁ ଖାଇକରି ଆଜିର ମଣିଷର ଶରୀର ରୋଗାଗ୍ରସ୍ତ ହୋଇଛି। ନିରୋଗ ରହିବାକୁ ଯେତେ ଚେଷ୍ଟା କଲେ ବି କିଛି ନା କିଛି ରୋଗରେ ପୀଡ଼ିତ ହେବାକୁ ପଡ଼ୁଛି। କିନ୍ତୁ 50 ବର୍ଷ ତଳର ଏବଂ ତା ପୂର୍ବର ଲୋକମାନେ ମାଟି ପାତ୍ରରେ ରୋଷେଇ କରି ଖାଉଥିଲେ। ସେଥିପାଇଁ ସେହି ବ୍ୟକ୍ତିମାନେ ନିରୋଗୀ ହୋଇ ଦୀର୍ଘଜୀବୀ ହେଉଥିଲେ। କିନ୍ତୁ ଦୁଃଖର ବିଷୟ ଏଇ ଯେ ମାଟି ପାତ୍ର ଧୀରେ ଧୀରେ ଉଭେଇ ଗଲାଣି ଏବଂ ମାଟି ପାତ୍ରରେ କେହି ରୋଷେଇ କରିବାକୁ ମଧ୍ୟ ଚାହୁଁନାହାନ୍ତି। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।